ସାମନ୍ତ। ମୁଁ ଚାହୁଁଛି ଯେ ଯାଜପୁରରେ ଉନ୍ନତି ହେଇଛି ନିଶ୍ଚିନ୍ତ ଭାବରେ, ବଟ୍ ବହୁତ କିଛି ଉନ୍ନତି ବାକି ଅଛି। ଆପଣ ନିଜେ ଦେଖୁଥିବେ, ଆପଣମାନେ ତ ସାମ୍ବାଦିକ ଅଛନ୍ତି, ଆପଣମାନେ ନିଜେ ସବୁ ଏରିଆ ବୁଲୁଛନ୍ତି, ଆପଣ ଦେଖୁଥିବେ ନାଳ ନର୍ଦ୍ଦମାରେ ଏବେ ସେଗୁଡ଼ା ସବୁ ବହୁତ ଅଛି, ଏପର୍ଯ୍ୟନ୍ତ ହେଇନି। ପାଣି ଯଦି ବର୍ଷା ହେଉଛି, ଲୋକଙ୍କ ଘରେ ପାଣି ପଶିଯାଉଛି, ରାସ୍ତା ଉଞ୍ଚା, ଲୋକଙ୍କ ଘର ଖାଲି ଖାଲ ହେଇଯାଉଛି। ଲୋକ ମୁଁ 100ରୁ 100% ଆଶା ରଖିଛି।
କେତେ ଆଶା ରଖୁଛନ୍ତି?
ଲୋକ ମୋତେ, ମୋର ଯାହା ଅଛି ମୋଟୋ ଅଛି, मैं लड़की हूँ, लड़ सकती हूँ, मैं कर सकती हूँ, ତ ଲୋକ ସେଇଟା ବୁଝିବେ ଆଉ ମୋତେ ସମର୍ଥନ କରିବେ ବୋଲି ମୋର ଆଶା ଅଛି।
ଜ୍ୟୋତିର୍ମୟୀ ଦ୍ୱିବେଦୀ। ମୁଁ ମୋଦିର ଆଦର୍ଶ ଓ ସ୍ୱେଚ୍ଛାଚାରିତାକୁ ଭଲ ନେଇ ଠିଆ ହେଇଛି। ମୋଦିଙ୍କର ସବୁ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଯାଜପୁରର ବିରଜା କ୍ଷେତ୍ରରେ ଠିଆ ହୋଇଛି।
ଘର ଘର ଯୋଜନା।
ଘର ଘର ଲୋକଙ୍କର ସମାଧାନ କରିବି ଆଉ ଲୋକମାନେ ଯାହା ବି ତାଙ୍କର ଦରକାର ସବୁକିଛି ସମାଧାନ କରିବାକୁ ଚେଷ୍ଟା କରିବି।
କେତେ ଆଶା ରଖିଛନ୍ତି?
ବହୁତ ଆଶା ରଖିଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।